ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ପରୀକ୍ଷା ପାଇଁ ଆବଶ୍ୟକ ପତ୍ର ଲିଖନର ଲେଖିବା ତରିକା, କିଭଳି ଭାବରେ ଆମେ ପତ୍ର ଲିଖନଟିକୁ ଲେଖିଲେ ଆମେ ଦଶମ ପରୀକ୍ଷାରେ ଭଲ ନମ୍ବର ରଖିବା, ସେଇ ବିଷୟରେ ଆଜିର ଭିଡ଼ିଓ। ଦେଖ ପିଲାମାନେ, ମୁଁ ଗୋଟିଏ ପତ୍ରର ଫ୍ରେମ୍ ଯେଉଁଟାକୁ ଆମେ କହିବା, ସେଥିରେ ଖାଲି ଆମେ ଭାଷାକୁ ରଖିଦେଲେ ନା ଠିକ୍ ଭାବରେ ଆମର ପତ୍ର ଲିଖନ ହେବ। ତ ଆମେ ଜାଣିବା ଦରକାର ପତ୍ର ଲିଖନ କେତେ ନମ୍ବର ଆସୁଛି ପରୀକ୍ଷାରେ। ହଁ, 5 ନମ୍ବର ବିଶିଷ୍ଟ ପ୍ରଶ୍ନ ଆମର ଆସୁଛି, ଯେଉଁଥିରେ କି ଯୋଡ଼ିଏ ପତ୍ର ଲିଖନ ପଡ଼ିଥିବ। ଆମେ ତା ଭିତରୁ ଯେଉଁ ଗୋଟିକ ଆମକୁ ସହଜ, ସୁବିଧା ଏବଂ ଲେଖିବାରେ ଆମକୁ ସକ୍ଷମ ହେଇପାରିବା, ତାକୁ ଆମେ ବାଛିକି ଲେଖିବା। ତ ସେଥିପାଇଁ ଆମକୁ ସମୟ କେତେ ନା 10 ମିନିଟ୍ ଭିତରେ ଲେଖିବାକୁ ପଡ଼ିବ। ତ ପ୍ରଥମେ ଆମେ କ'ଣ କରିବା ନା ଖାତାର ଠିକ୍ ଟପ୍ ରାଇଟ୍ କର୍ଣ୍ଣରରେ ଆମେ କ'ଣ କରିବା? ସ୍ଥାନ ଏବଂ ତାରିଖ ଲେଖିବା। ଏମିତି ପ୍ରଥମେ ରହିବ ସ୍ଥାନ, ତାପରେ ତଳକୁ ରହିବ ତାରିଖ। ସ୍ଥାନଟି ଯଦି ଦେଖ ପିଲାମାନେ, ଆମେ ବଡ଼ ଅଞ୍ଚଳ ହେଇଥିବ, ଧର ତୁମେ ଭୁବନେଶ୍ୱର ନେଲ କି କଟକ ନେଲ, ବଡ଼ ଟାଉନ ନେଲେ ସେଠି ଏକା ବେଳକେ ଟାଉନ ନାଁ ଲେଖିବନି, ଅଞ୍ଚଳ ନାଁ। ମନେକର ତମେ ଭୁବନେଶ୍ୱର ନେଲ, ୟୁନିଟ୍ 8, ତାପରେ ଭୁବନେଶ୍ୱର, କି ସେକ୍ଟର 6 ଭୁବନେଶ୍ୱର, ଏଇଭଳିଆ ତୁମେ କ'ଣ କରିବ, କିମ୍ବା ଆମର ରାଜାବଗିଚା କଟକ, ଏଇଭଳି ଭାବରେ ଅଞ୍ଚଳ ନାମ ଟିକେ ଲେଖି ତାପରେ ସହର ନାଁ ଟିକେ ଲେଖିବ। ଯଦି ଗ୍ରାମାଞ୍ଚଳ ହେଇଥିବ, ତାହେଲେ ଗାଁ ନାଁ ଟିକେ ଲେଖିବ। ତାପରେ ଆମେ ଯିବା ଠିକ୍ ଏଇ ଯେଉଁ ତାରିଖର ଠିକ୍ ବାମ ପଟକୁ ଯିବ। ଯଦି ବାପାଙ୍କ ପାଖକୁ ହେଇଥିବ, ତାହେଲେ ସେଠି ଆମେ ଲେଖିବା କ'ଣ? ପୂଜାସ୍ପଦ ବାପା ବା ପୂଜନୀୟ ବାପା। ଯଦି ବଡ଼ ଭାଇ ହେଇଥିବେ, ତାହେଲେ ସମ୍ମାନନୀୟ ବଡ଼ ଭାଇ। ଯଦି ସାଙ୍ଗ ହେଇଥିବ, ତାହେଲେ ସେଠି ସ୍ନେହର ବା ଆମର ସ୍ନେହର ସାଙ୍ଗ। ଯଦି ସାନ ଭାଇ ଭଉଣୀ ହେଇଥିବେ, ସେଠି ମଧ୍ୟ ଆମେ ସ୍ନେହର ବି ଲେଖିପାରିବା। ସାଙ୍ଗ ହେଇଥିଲେ ପ୍ରିୟ ଲେଖିପାରିବା, ପ୍ରିୟ ସାଙ୍ଗ, ସାଙ୍ଗର ନାମ। ତାପରେ ଆମେ କ'ଣ କରିବା? ଆଉ ଗୋଟିଏ ଅନୁଚ୍ଛେଦ କରିବା। ସେଠି ଅନୁଚ୍ଛେଦଟି କ'ଣ ନା ସମ୍ମାନ ଓ ମଙ୍ଗଳ କାମନା। ସେଇଠି ଆମେ କ'ଣ କରିବା ନା ଆମେ ଯାହା ପାଖକୁ ଲେଖିବା, ତାଙ୍କର ମଙ୍ଗଳ କାମନା ପାଇଁ ଆମେ ଅନୁରୋଧ କରିବା। କେମିତି ଲେଖିବା? ଧରନ୍ତୁ ଆମେ ବାପାଙ୍କ ପାଖକୁ ଲେଖୁଛେ, ତାହେଲେ ସେଠି ଲେଖିବା କ'ଣ ନା ପୂଜାସ୍ପଦ ବାପା, ମୋର ଭୂମିଷ୍ଠ ପ୍ରଣାମ ଗ୍ରହଣ କରିବ। ମୁଁ ଏଠାରେ ଏକ ପ୍ରକାର ଭଲରେ ଅଛି। ଆଶା କରେ ତୁମେ ମାନେ ସେଠାରେ ଭଲରେ ଥିବ। ଏଇଭଳି ଭାବରେ ଆମେ ଏଠି ସମ୍ମାନ ଓ ମଙ୍ଗଳ କାମନାକୁ ଲେଖିବା, ଯେଉଁଟାକୁ ପିଲାମାନେ ଆମର 2 ମିନିଟ୍ ଭିତରେ ଲେଖିବାକୁ ପଡ଼ିବ। ଏଇ ଯାକେ, ଏଇ ପର୍ଯ୍ୟନ୍ତ ଆମର ଆରମ୍ଭରୁ ଏଇ ଯାକେ 2 ନମ୍ବର, 2 ମିନିଟ୍ ଭିତରେ ଲେଖିବା, ଯାହା ପାଇଁ ଆମର 1 ନମ୍ବର ବିଶିଷ୍ଟ ପ୍ରଶ୍ନ, ମାନେ 1 ନମ୍ବର ଅଛି ଆମ ପାଇଁ। ତାପରେ ଆସିଲା ଆମର ବିଷୟବସ୍ତୁ ବର୍ଣ୍ଣନା। ବିଷୟବସ୍ତୁ ବର୍ଣ୍ଣନାକୁ ଆମେ ସମୟ ଅନୁସାରେ ଲେଖିବା, କାରଣ ଏଇଟା ଯଦି ଆମର 1 2 ମିନିଟ୍ ହେଲା ଏବଂ ଏପଟେ ଆମର ଏଇଟା ମଧ୍ୟ ରହିଲା 1 ମିନିଟ୍, 2 3, ଏଠି ହେଲା 1 4, ତାହେଲେ ଆମେ ଏଠି କ'ଣ କରିବା? 5 6 ମିନିଟ୍ ଭିତରେ ଆମେ ବିଷୟବସ୍ତୁ ଟିକେ ବର୍ଣ୍ଣନା କରିପାରିବା। ତେଣୁ ଆମର ଆସିଲା ସମ୍ମାନ ଭୁଲ ଲେଖିଲେ ଆମେ ଏଇଠି 6 ମିନିଟ୍ ଭିତରେ ବିଷୟବସ୍ତୁ ବର୍ଣ୍ଣନା ଟିକେ କରିପାରିବା 6 ମିନିଟ୍ ଭିତରେ। ତାପରେ ଆମେ କ'ଣ କରିବା? ବିଷୟବସ୍ତୁ ଟିକେ ବେଶୀ ଅଧିକ ଲେଖିବା ନାହିଁ, କାରଣ ସମୟ ହିଁ ଆମ ଭିତରେ ଆମକୁ ଟାଣିକି ଧରୁଛି। ତେଣୁ ସମୟ ଭିତରେ ଲେଖିବାକୁ ପଡ଼ିବ। ତାପରେ ଆମେ କ'ଣ କରିବା? ପରିସମାପ୍ତି କରିବା। ଏତିକିରେ ରହିଲି, ଅନ୍ୟାନ୍ୟ କଥାବାର୍ତ୍ତା ସାକ୍ଷାତରେ। ଚିଠି ପାଇଁ ଚିଠି ଦେବ। ଯଦି ସାଙ୍ଗ ପାଖକୁ ଲେଖିଥିବ, ତାହେଲେ ଲେଖିବ, ପତ୍ରରେ ତ ତ୍ରୁଟି ମାର୍ଜନା କରିବ। ଏଇଭଳି ଲେଖି ସାରିଲା ପରେ ପିଲାମାନେ, ଆମର ପତ୍ର ଲିଖନ ସରିଗଲା। ତାପରେ ଆମେ କ'ଣ କରୁଛନ୍ତି ନା ଠିକଣା ଟିକେ ଲେଖିବାକୁ ପଡ଼ିବ। ତେଣୁ ଠିକଣାଟି ଠିକ୍ ଢଙ୍ଗରେ ଲେଖିବାକୁ ହେଲେ ଆମର ତାର ତରିକା ହେଉଛି କ'ଣ ନା ଏଇଭଳି ଭାବରେ ଆମେ ଘର କରିଦେବା। ତାପରେ ମଝିରେ ଲେଖିବା ଠିକଣା, ବାମ ପଟେ ରଖିବ ପ୍ରେରକ, ଡାହାଣ ପଟେ ଲେଖିବା ଗ୍ରାହକ, ଡାହାଣ ପଟ ଟପ୍ କର୍ଣ୍ଣର ଲେଖିବା ଡାକ ଟିକଟ। ତାପରେ ଲେଖିବା ନା ସ୍ଥା ପୋ ଜି ପି, ଅର୍ଥାତ୍ ନାଁରେ ନାମ, ସ୍ଥାରେ ସ୍ଥାନ, ପୋରେ ପୋଷ୍ଟ, ଜିରେ ଜିଲ୍ଲା ଏବଂ ପିରେ ପିନ୍ କୋଡ୍। ତାପରେ ଏପଟେ ସେଇଭଳି ଭାବରେ ପ୍ରେରକ ଆଗ ବୁଝିବା ଦରକାର। କିଏ ପ୍ରେରକ ନା ଯିଏ ପଠାନ୍ତି ସିଏ ହେଲେ ପ୍ରେରକ। ଗ୍ରାହକ କିଏ? ଯିଏ ଗ୍ରହଣ କରନ୍ତି ବା ପାଆନ୍ତି, ତାକୁ ମଧ୍ୟ ପ୍ରାପକ ମଧ୍ୟ କୁହାଯାଇପାରିବ। ତେବେ ଏଠି କାହା ନାଁ ରହିବ ନା ଆମେ ବାପାଙ୍କ ପାଖକୁ ଲେଖିଲେ ଏଠି ବାପାଙ୍କ ନାଁ ଦେବା। ଯଦି ଆମେ ସାଙ୍ଗ ପାଖକୁ ଲେଖିଥିବା, ଏଠି ସାଙ୍ଗର ନାଁ ଡାହାଣ ପଟେ ଲେଖିବା, ଆମ ନାଁଟା ବାମ ପଟେ ଲେଖିବା। ତେଣୁ ଆମେ ଏଇଠି ଲେଖିଲା ଆମ ନିଜର ଠିକଣାଟିକୁ ବାମ ପଟ ସାଇଡ଼ରେ ଲେଖିବା। ପିଲାମାନେ, ଏଇଟା ଭୁଲ ଭାଲ କରିବନି। ଆମେ ବାମ ପଟରେ ଆମର ଠିକଣା ଲେଖିବା, ଆମ ନାଁ ଲେଖିବା, ଡାହାଣ ପଟେ ଆମ ସାଙ୍ଗର ନାମ ଓ ସାଙ୍ଗର ଠିକଣା ଲେଖିବା। ପିଲାମାନେ ଦେଖ, ୟାକୁ ଆମେ ଯଦି ଚେଷ୍ଟା କରିବା, କେତେ ମିନିଟ୍ ଭିତରେ ଲେଖିବାକୁ ପଡ଼ିବ? ଏଇଟା ଯେହେତୁ 1 ନମ୍ବର ଅଛି, ୟାକୁ ଆମେ ଚେଷ୍ଟା କରିବା 1 ମିନିଟ୍ ଭିତରେ ଲେଖିବା ପାଇଁ ବା ହାର୍ଡ ଆମେ ଅତି ଅଧିକ ହେଲେ 2 ମିନିଟ୍ ଭିତରେ ଲେଖିବା। ତାହେଲେ 2, 1, 3, 1, 4, ତାପରେ ଆଉ ହେଲା 6, ବିଷୟବସ୍ତୁ ହେଲା 6। ଏମିତି ଆମେ 10 ମିନିଟ୍ ଭିତରେ ନିଶ୍ଚିତ ଭାବେ ଏଇ 5 ନମ୍ବର ବିଶିଷ୍ଟ ପତ୍ର ଲିଖନଟିକୁ ନିର୍ଭୁଲ ଭାବରେ ସୁନ୍ଦର ଅକ୍ଷରରେ ଲେଖି ଜାଣିଲେ ପିଲାମାନେ ଭଲ ନମ୍ବର ରହିବ। କାହିଁକିନା ପରୀକ୍ଷକ ଆମ ଖାତାକୁ ଦେଖିଲା ପରେ ଯେମିତି ଖୁସି ହେବ ଏବଂ ସିଷ୍ଟମେଟିକ୍ ଯଦି ଆମେ ଲେଖିଥିବା ୱିଥ୍ ସୁନ୍ଦର ହସ୍ତାକ୍ଷର ଦେଇକିରି, ତାହେଲେ ନିଶ୍ଚିତ ଭାବରେ ଭଲ ନମ୍ବର ଦେବା ପାଇଁ ସିଏ ବି ଖୁସି ହେଇଯିବ। ତେଣୁ ଆମେ ଚେଷ୍ଟା କରିବା ଘରେ ଏ ପରୀକ୍ଷା ପର୍ଯ୍ୟନ୍ତ ବାରମ୍ବାର ବାରମ୍ବାର ଲେଖା ଅଭ୍ୟାସ କରିବା।